ସ୍ୱାମୀ କି ଜୟ। ଜଗନ୍ନାଥ ସ୍ୱାମୀ କି ଜୟ।
ରମେଶ ବେହେରା ଗ୍ରୀନଜିଲରୁ 500 ଟଙ୍କା।
ନମସ୍କାର ସମସ୍ତଙ୍କୁ, ମୋର ଫେର ଗୋଟେ ନୂଆ ଭିଡ଼ିଓ ନେଇକି ସ୍ୱାଗତ ଜଣାଉଛେଁ। ଆଜି ଚାଲୁନ୍ ଯିମା କନଗାଁ, ଆସେନୁ ହଉଛେ ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା। ଆଉ ଏ ଗାଁଟା ସହେଲା ବ୍ଲକର 10 ମାଇଲ ପାଖେ ଅଛେ। ଆଉ 7 ତାରିଖ ନୁ ଆରମ୍ଭ ହେଲାନ, 11 ତାରିଖରେ ସରବା। ତ ଚାଲୁନ୍ ଯିମା କନଗାଁ, ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା ଦେଖମା। ତ ଏଇଟା ପହଞ୍ଚି ଆସିଲିନ କନଗାଁ। ଆଉ ଏଇଟା ସ୍କୁଲ ଅଛେ, ସ୍କୁଲର ଏଇ ସାଇଡ୍ରେ ଏଇଟା ଅନ୍ନଛତ୍ର। ଚାଲୁନ୍ ଯିମା ଗାଁ ଭିତର ଆଡ଼କେ। ତ ଚାଲୁନ୍ ଯିମା ଗାଁ ଭିତରକେ। ଆଉ ସେଆଡ଼େ ପୂଜା ଚାଲିଛେ। ଆଉ ଆଜ୍ଞା ମତେ ଡାକିଥିଲେ। ଆଉ ଇଆଡ଼େ ମନୋଜ ଭାଇ ଆଉ ଆଜ୍ଞା। ଚାଲୁନ୍, ଏକା ସାଙ୍ଗେ ଏଇଟା ଯାଉଛୁଁ, ଯାତ୍ରା ଦେଖମୁ ଏଇଟା।
ସାଙ୍ଗୋପାଙ୍ଗାୟ ସାବରଣ ଦୈବତାୟ ଆବାହିତ ଦୈବତେଭ୍ୟୋ ଚରଣାରବିନ୍ଦେ।
ଆଉ ଇଆଡ଼େ ମୀନା ବଜାର ଦେଖୁନ୍। ଇଆଡ଼େ ପାର୍କିଂ ଏରିଆ, ଆଉ ସେ ସାଇଡ୍ରେ ବି ଗେଟ୍ର ସେଆଡ଼େ ପାର୍କିଂ ବ୍ୟବସ୍ଥା ଅଛେ। ଆଉ ଧୀରେ ଧୀରେ ଭିଡ଼ ଜମତେ ଯାଉଛନ୍। ସେଟା କେନ୍ ମନ୍ଦିରଟେ ସେଟା?
ଶିବ ମନ୍ଦିର।
ଶିବ ମନ୍ଦିର ସେଟା ପ୍ରତିଷ୍ଠା ନୁହେଁ ହୁଏ? ହେଲା ନା?
ହଁ, ହେଲା।
ଓಂ ପାପ
ହରୋ ହରେ ସର୍ବଦୁଃଖ ହରୋ ହରେ।
ତବ ଦର୍ଶନम्। ॐ ଗतं ପାପଗतं ଦୁଃଖं ଗतं ଦାରିଦ୍ର୍ୟମେବ ଚ। ସମ୍ପତ୍ତି ପୁଣ୍ୟାଶ୍ଚ ତବ ଦର୍ଶନम्।
ଆଉ ଇଆଡ଼େ ଭିକାରୀ ବଲ, ଭଜନ ସମ୍ରାଟ ଭିକାରୀ ବଲଙ୍କର ଗୀତ ଚାଲିଛେ। ଆଉ ପୁରା ଭକ୍ତିର ମାହୋଲ। ଆଉ ଲିଚୁ ବି ଜଲି ବସଲାନ, ବହୁତ ସୁନ୍ଦର ଲାଗି ବସଲାନ। ଦେଖୁନ୍ ସେଆଡ଼େ।
ରୁଦ୍ରାକ୍ଷମାଳା ଗଲେ
ସହିତ
ବେଦାଳି ଭାର ରୂପଦ୍ରୋ
ସଂଶୟାଦି ବିନାଶକं ଜବର
ବିପ୍ରାୟ ତସ୍ମୈ ନମଃ।
ବ୍ରହ୍ମଣ୍ୟଦେବାୟ ବ୍ରାହ୍ମଣହିତାୟ।
ଆଉ ଏଇଟା ହଉଛେ ସମଲେଇ ମନ୍ଦିର। ଗଲା ଥର ଆପଣମାନେ ବଏଲ ଯାତ୍ରା ବି ଦେଖିଛନ୍ ଭିଡ଼ିଓ। ଆଉ ଯଦି ନା ଦେଖି ବେଲେ ଏଇ ଭିଡ଼ିଓର ଲାଷ୍ଟରେ ସେ ଭିଡ଼ିଓଟା ବି ଆପଣମାନେ ପାଇବେ। ଆଉ ଇହାଦିନେ ଚାଲୁନ୍ ଯିମା ଯଜ୍ଞ ମଣ୍ଡପ ଆଡ଼କେ। ସମଲେଇ ମନ୍ଦିରର ସାମ୍ନା ବାଟୁ ଏଇଟା ଗେଟ୍ ଅଛେ, ଇ ବାଟୁ ଯଜ୍ଞ ମଣ୍ଡପ ନିକେ ଯିମା।
10 ଟଙ୍କା 5 ଟଙ୍କା କର ଯେ ଦାନ। ନୀଳେଶ୍ୱରୁ ଆସିଅଛେ ଅନ୍ଧ।
ତ ସେଆଡ଼େ କୋଇଲି ବୈକୁଣ୍ଠ ଲେଖା ହେଇଛେ, କାଣା ହେଟା ଆଜ୍ଞା?
କୋଇଲି ବୈକୁଣ୍ଠ।
କୋଇଲି ବୈକୁଣ୍ଠ କାଣା ମୂର୍ତ୍ତି ଅଛନ୍?
ନାଇଁ, ହେଟା ତୁପବେ, ହେଟା ମହାପ୍ରଭୁକେ ଆମର।
ଭଗବାନଙ୍କୁ। ଆଉ ନୂଆଟା ଆନବେ?
ହଁ ଆଜ୍ଞା।
ପୁରୁଣାଟା ତୁପା ହେବା ହେନ?
ହଁ।
ଆଉ ନୂଆଟା ଅଣା ହେଇଛେ?
ନୂଆଟା ଅଣା ହେଇଛି।
ଆଜ୍ଞା। ଆଉ ଇଆଡ଼େ ଯଜ୍ଞ ମଣ୍ଡପ। ଆଉ ଇହାଦେ ବହୁତ ସୁନ୍ଦର ମନ୍ତ୍ରପାଠ ହଉଥିଲା, ପୂଜା ଚାଲିଥିଲା। ଆଉ ଇହାଦେ ଟିକେ ବିରତି ହେଇଛେ। ଦେଖି ସାରିଲ ନା, ପଲଉଛ କେ ଏଇଟା?
ନାଇଁ, ନାଇଁ, ଯିବାର।
ଅଟକିବ ତ? ହଁ, ଠିକ୍ ଅଛି, ବୁଲ।
ଶଙ୍ଖ ମଧ୍ୟେ ଶତଦଳ କମଳେ ରତ୍ନ ସିଂହାସନସ୍ଥ
ସର୍ବାଳଙ୍କାର ଯୁକ୍ତ ନବଘନ ରୁଚିରୋ ସଂଯୁକ୍ତ ଚାଗ୍ରଜେନ।
ଭଦ୍ରାୟା ବାମ ଭାଗେ ରଥଚରଣ ଦ୍ୟୁତି ବ୍ରହ୍ମରୁଦ୍ରେନ୍ଦ୍ର ବନ୍ଦ୍ୟ।
ବେଦାନାଂ ସାରମୀଶं ସ୍ୱଜନ ପରିବୃतं ବ୍ରହ୍ମଦାରୁं ସ୍ମରାମି।
ଓಂ ଶ୍ରୀ ଜଗନ୍ନାଥାୟ ଚରଣାରବିନ୍ଦ ହୃଦये ଏଷ ବିବିଧା ବିଭାଗಂ।
ପଥଲ୍ଲା ଗ୍ରାମାत् ଆଗତାୟ ଶ୍ରୀ ମହାଦେବସ୍ୟ ଭକ୍ତବୃନ୍ଦାନାं ସର୍ବେଷାं ପଥଲ୍ଲାବାସିନାं ମନୋଭୀଷ୍ଟକାମନା ସିଦ୍ଧ୍ୟର୍ଥं ସର୍ବ ଅଭୀଷ୍ଟଫଳ ପ୍ରାପ୍ତ୍ୟାର୍ଥं ସ୍ୱସ୍ୱ କର୍ମକ୍ଷେତ୍ରେ ଶୁଭଫଳ ପ୍ରାପ୍ତ୍ୟାର୍ଥं ଶ୍ରୀ ଶ୍ରୀ ଜଗନ୍ନାଥାୟ ଚରଣାରବିନ୍ଦ ପ୍ରୀତये ଅଦ୍ୟ ନାରିକେଳं ସ୍ମୃତିରଜତା ସଗତି ପୁଷ୍ପାଞ୍ଜଲିं ସମର୍ପୟାମି। बोलो की जय, बोलो शंकर भगवान की, बोलो समलेश्वरी माता की जय।
स्वस्ति स्वस्ति।
बोलो प्रेम से जगन्नाथ स्वामी की जय।
କନଗାଁରେ ଏଇଟା ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା ଚାଲିଛେ। ଆଇନୁ ପଣ୍ଡିତ ଆଜ୍ଞାମାନଙ୍କୁ ଭେଟିଛେ। ସମସ୍ତଙ୍କୁ ନମସ୍କାର। ତ ପଣ୍ଡିତ ଆଜ୍ଞାମାନଙ୍କୁ ପଚରାମା ପୂଜା ବିଧି ସମ୍ପର୍କରେ ଟିକେ ପରିଚୟ ଦେବେ ଟିକେ, ତାପରେ
ଆଜ୍ଞା, ମୁଁ ପଣ୍ଡିତ ଶ୍ରୀ ବିଘ୍ନରାଜ ଦାସ। ମୋର ବାମ ପାର୍ଶ୍ୱରେ ଅଛନ୍ ଆମର ଗାଁର ମୁଖ୍ୟ ପଣ୍ଡିତ କନଗାଁର, ଯିଏକି ତାଙ୍କର ନାଁ ହେଉଛି ଶ୍ରୀ ଉତ୍ତମ କୁମାର ଆଚାର୍ଯ୍ୟ।
ଉତ୍ତମ କୁମାର।
ମୋର ଡାହାଣ ପାର୍ଶ୍ୱରେ ଅଛନ୍ ସୁଧାଂଶୁ ଶେଖର ଦାସ, ସେ ବି ଏହି ମଣ୍ଡପର ପଣ୍ଡିତ, ଏବଂ ବାକି ସମସ୍ତ ଏଇଟା ଆମର ଫକୀର ଦାସ, ସମସ୍ତ ପଣ୍ଡିତମାନେ ଏସବୁ ଆମେ ଠିଆ ହେଇଛୁ। ଆଉ ଆମର ପାଖରେ ଅଛନ୍ ଗାଁର ଭଦ୍ର ବ୍ୟକ୍ତିମାନେ। ଆଉ ସମସ୍ତଙ୍କର ସହଯୋଗରେ ଏଇ କନଗାଁ ଗ୍ରାମରେ ଗତ 6 ତାରିଖରୁ 6/3/2024ରୁ ଆରମ୍ଭ ହେଲା ଏଇ ଭବ୍ୟ ପଞ୍ଚଦିନାତ୍ମକ ଜଗନ୍ନାଥ ମନ୍ଦିର ପ୍ରତିଷ୍ଠାର କର୍ମ। ସେଦିନ ଆମେ ଅଙ୍କୁରାରୋପଣ କଲୁ। ତାର ପରେ ପରେ 7 ତାରିଖରୁ, 7 ତାରିଖ ହେଲା ଆମର ଏଇ ଜଗନ୍ନାଥ ମନ୍ଦିର ପ୍ରତିଷ୍ଠାର ଶୁଭ କଳସ ଯାତ୍ରା, ଧାନ୍ୟାଧିବାସ, ଏବଂ ସେଇଦିନଠାରୁ ଆମେ ପୂଜା କରି ଚାଲି ଆସିଛୁ। ଆଜି ଚତୁର୍ଥ ଦିବସରେ ପହଞ୍ଚିଛୁ ଭଗବାନଙ୍କର ପୂଜା। ଆଜି ଭଗବାନଙ୍କର ଷୋଡ଼ଶ ଉପଚାର ପୂଜା ହେଲା। ଷୋଡ଼ଶ ଉପଚାର ପୂଜା ହେଲା ପରେ ମା ଚଣ୍ଡୀ ମାତାଙ୍କର ହବନ ସରିଛି ଏବଂ ସନ୍ଧ୍ୟାରେ ପୁଣି ଭଗବାନଙ୍କର ମହାଆରତୀ ପୂର୍ବକ ଭକ୍ତି ପୁଷ୍ପାଞ୍ଜଳି ପୁଣି କାର୍ଯ୍ୟକ୍ରମ ରହିଛି। ଏବଂ ଏତାର ସହିତ ଆମର ପାର୍ଶ୍ୱରେ ଏଇ ଭଗବାନଙ୍କର ସହିତ ଜଡ଼ିତ ଅଖଣ୍ଡ ନାମଯଜ୍ଞ ମଧ୍ୟ ଆଜି ଆରମ୍ଭ ହୋଇଛି, ଯାହାକି କାଲି ସମାପନ ହେବ। ଏବଂ ଆମର ଏହି ପଞ୍ଚଦିନାତ୍ମକ ଜଗନ୍ନାଥ ମନ୍ଦିର ପ୍ରତିଷ୍ଠାର କାଲି ହେଉଛି ଉଦଯାପନୀ ଉତ୍ସବ।
ବହୁ ଦିନର ଆଶା କାଲି ଆମର ପୂରଣ ହେବାର୍କେ ଯାଉଛେ। ଦୀର୍ଘ ବର୍ଷ ଧରିକିରି ବହୁତ ଲୋକମାନଙ୍କର ସହଯୋଗରେ, ବହୁତ ଦୁଃଖରେ ଆମେ ଗୋଟେ ମନ୍ଦିରଟେ ତିଆରି କରିଛୁ। ଆଉ ଆଜି କାଲି ସେ ପ୍ରଭୁଙ୍କର ଅଭିଷେକ ତାଙ୍କର ମନ୍ଦିରରେ ଗମ୍ଭୀରା ବିଜେ ହେବ।
ଏଇଥିର ବାବଦରେ ଆମେ ଗାଁର ଜଣକେ ବି ପଚରେଇଦେମା। ଗାଁରେ ସେ ଆଜ୍ଞା ବି ଏଥିରେ ବହୁତ ଲାଗିଛନ୍, ଆମର ଯୁଧିଷ୍ଠିର ବାରିକ ମହୋଦୟ, ସେ କିଛି କହିବେ ଆମକୁ ଏଥିର ବାବଦରେ।
କହୁନ ଆଜ୍ଞା।
ମୋର ନାଁ ଯୁଧିଷ୍ଠିର ବାରିକ। ଏ ମନ୍ଦିର ତିଆରି ହେବାର ପୂର୍ବରୁ ମାଟି ଘର, ଛପର ଘର ଥିଲା। ପ୍ରାୟ 130 ବର୍ଷ ହେବ। ସେହି 130 ବର୍ଷର ପରେ 2010 ସାଲେ, 7/4/2010 ସାଲେ ଏଇ ଗାଁର ଆବାଳ ବୃଦ୍ଧ ବନିତା ପର୍ଯ୍ୟନ୍ତ ସମସ୍ତେ ନିଜର ପ୍ରାଣ ଦେଇ ଚେଷ୍ଟା କରି କରି, କାମ କରି କରି ସମସ୍ତେ ନିଜର ମନ୍ଦିର ଆରମ୍ଭ କଲେ। କେତେ ଲୋକ ତାମାନେ ଏଇ କାମରେ ଯେତେବେଳେ ଜଡ଼ିତ ଥିଲେ, ସେମାନେ ଅଧିକ ଲୋକ ମରିଗଲେନ। ସେଥିର୍ଲାଗି ଆଜ 2024 ସାଲେ ଆମର ଏଇ ପ୍ରତିଷ୍ଠା କାର୍ଯ୍ୟଟି ଆରମ୍ଭ ହେଲା। 6/2/2024ରେ ଆରମ୍ଭ ହେଲା। 11/3/2024ରେ କାଲ ମନ୍ଦିରକେ ଜଗନ୍ନାଥ ମହାପ୍ରଭୁ ସିଂହାସନ ଗମ୍ଭୀରା ବିଜେ କରବେ, ସିଂହାସନ ଆରୋହଣ କରିବେ। ଏଇ ମନ୍ଦିର କାର୍ଯ୍ୟରେ, ଏଇ ପ୍ରତିଷ୍ଠାରେ ଆମର ଗାଁର, ଏଇ ଅଞ୍ଚଳର, ଏଇ ଅଞ୍ଚଳବାସୀ ସମସ୍ତେ ଆକୃତ ଅଛନ୍ତି ଆର ବହୁତ ଉତ୍ସାହ ଆନନ୍ଦରେ ଏଇ ପୂଜା କାର୍ଯ୍ୟଟି ସମାପନ ହେବାର୍କେ କାଲିକି ଯିବା।
ଠିକ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆମର ଆର ଗୋଟେ ମୁଖ୍ୟ ଆକର୍ଷଣ ଅଛି, ଏଇ ଗାଁର ଜଣେ ଶିଳ୍ପୀ, ଯିଏକି ବିଶ୍ୱକର୍ମା ଭାବରେ ଏଇ ଜଗନ୍ନାଥ ମୂର୍ତ୍ତିକୁ ସେ ନିଜେ ସୃଷ୍ଟି କରିଛନ୍, ତିଆର କରିଛନ୍, ତାଙ୍କର ମୁହଁରୁ କିଛି ଆମେ ଶୁଣମା।
ଆଜ୍ଞା, ପରିଚୟ ଟିକେ ଦେଇଦିଅନ୍ ପହେଲା, ଆପଣଙ୍କର ନାଁ ସବୁ।
ଆଜ୍ଞା, ମୋର୍ ନାଁ କିଶୋର ଚନ୍ଦ୍ର ସାହୁ। ମୁଇଁ କନଗାଁରେ
ସମ୍ବଲପୁରୀରେ କୁହ।
ହଁ, କନଗାଁରେ ମୋର୍ ଘର୍ ଆଏ। ଆଉ ମୁଇଁ ବହୁତ ଠାନେ ଏନ୍ତା ମନ୍ଦିର୍ ମାନକେ ବିଶ୍ୱକର୍ମା ହିସାବେ ଯାଇକରି ମତା କରିଥିଲି। କବାଟ ମାନେ ବି ସବୁ ମନ୍ଦିର୍ ମାନଙ୍କର ଆମର୍ ଅଞ୍ଚଳର ତିଆର କରିଛେ। ଆଉ ଏଇ ଗାଁର ବି ଗାଁ ସହଯୋଗରେ ମୁଇଁ ବିଶ୍ୱକର୍ମା ହିସାବରେ ଜଗନ୍ନାଥ ମହାପ୍ରଭୁ ପ୍ରଭୁଙ୍କୁ ସ୍ଥାପନ କରିଛେ।
ବୋଲୋ ଜଗନ୍ନାଥ ସ୍ୱାମୀ କି, ଜଗନ୍ନାଥ ସ୍ୱାମୀ କି।
ଇହାଦେ ଚାଲୁନ୍ କୋଇଲି ବୈକୁଣ୍ଠ ଆଡ଼କେ ଯିମା। ଆଉ ଏନୁ କୋଇଲି ବୈକୁଣ୍ଠ ଯେନ୍ ଅଛେ ଏଇଟା, ଇନୁ ଭଗବାନଙ୍କୁ ଯେନ୍ ଭଗବାନ ପୂଜା ପାଉଥିଲେ ତାହାଙ୍କୁ ଏଇଟା ଏ ଭିତରେ ରଖାଯାଇଛେ ଏଇ ଭିତରେ। ଆଉ ତାର ଉପରେ ଏଇଟା ତୁଳସୀ ଗଛ ଜଗାଯାଇଛେ। ଆଉ ନୂଆ ମହାପ୍ରଭୁ ଯେନ୍ ଅଣାଯାଇଛେ ସେଇ ମହାପ୍ରଭୁଙ୍କୁ ଜଗନ୍ନାଥ ମନ୍ଦିରରେ ସ୍ଥାପନ କରାହେବା। ତ ଚାଲୁନ୍ ଇହାଦିନେ ଯିମା ଗାଁ ଭିତରକେ ଆଉ ଜଗନ୍ନାଥ ମନ୍ଦିର ପାଖକେ ଯିମା। ସେନୁ ବି ଆଉ କାଣା କାଣା ନାମ ଚାଲିଛେ ବୋଧ ନା, ସିଆଡ଼େ ନାମ ବି ଚାଲିଛେ। ଆଉ ଧୀରେ ଧୀରେ ଲୋକଙ୍କର ସଂଖ୍ୟା ବି ବଢ଼ି ବସଲାନ। ତ ଚାଲୁନ୍ ଯିମା ଗାଁ ଭିତର।
ପୁରା ପୁରୁଣା ଘର ଥିଲା ଆଜ୍ଞା ଆମର।
ଆଉ ସିଆଡ଼େ ଜଗନ୍ନାଥ ମନ୍ଦିର ଦିଶି ବସଲାନ ଦେଖୁନ୍। ମସ୍ତ ଦିଶୁଛେ ଜଗନ୍ନାଥ ମନ୍ଦିର। ଲିଚୁର କେତେ ସୁନ୍ଦର ଦେଖାଯାଉଛି ଦେଖୁନ୍। ଏଇଟା ଗରୁଡ଼ ଖମ୍ବ।
ଗୋପାଳ ସାହୁ ମଇସନାବାଦରୁ 50 ଟଙ୍କା ପ୍ରଦାନ କରିଛନ୍ତି। ପ୍ରଭୁ ଶ୍ରୀ ଜଗନ୍ନାଥ ତାଙ୍କୁ ଏବଂ ତାଙ୍କ କୁରୁମୁଣ୍ଡାରୁ 50 ଟଙ୍କା ପ୍ରଦାନ କରିଛନ୍ତି। ପ୍ରଭୁ ଶ୍ରୀ ଜଗନ୍ନାଥ ତାଙ୍କୁ ଅନେକ ଆଶୀର୍ବାଦ।
ଆଉ ଇହାଦିନି କନଗାଁ ମନ୍ଦିର ପ୍ରତିଷ୍ଠା ପୂଜା କମିଟିର ମେମ୍ବର ଆଜ୍ଞା ମାନେ ଅଛନ୍, ତାଙ୍କୁ ପଚରାମା ମନ୍ଦିର ପ୍ରତିଷ୍ଠା ବିଷୟରେ। ଆଉ ଆଜ୍ଞା କହିବେ ମନ୍ଦିର ପ୍ରତିଷ୍ଠା ବିଷୟରେ କାଣା ଦୁଇ ପଦ କହୁନ୍।
ମନ୍ଦିର ପ୍ରତିଷ୍ଠା ଆମର 7ରୁ 11 ତାରିଖ ମଧ୍ୟରେ ହେଇଥିଲା। ଏ ଚତୁର୍ଥ ନମ୍ବର ଦିନ ଏ ଅଛି ଆମର ଅନ୍ନଭୋଗର ବ୍ୟବସ୍ଥା ହାଇସ୍କୁଲର ପଛପଟେ ହେଇଛେ। ପୂଜା ମଣ୍ଡପ ମନ୍ଦିର ଆଗକେ ଟିକେ ଗଲେ ହଉଛେ। ସମସ୍ତଙ୍କୁ ଏତିକି ଅନୁରୋଧ ଯେ ଶାନ୍ତି ଶୃଙ୍ଖଳା ରକ୍ଷା କରିବେ। ତ ଏତିକି କହିବାର ଅଛି। ଏ ଅଛି ନାଟକ ଦି ପାର୍ଟି।
ଆଜ୍ଞା।
ପାରାୟଣ ଅଛେ, ଟେଙ୍ଗରାର ପାରାୟଣ ଅଛେ, और ଟିଙ୍କୁ ଟିଙ୍ଗାଲୁର କମେଡି ଅଛେ, ଖଞ୍ଜଣି ବାଦ୍ୟ
ହଁ।
ରଘୁନାଥ ସାହୁ
ବି ଅଛେ।
ଆଜ୍ଞା।
ଏଇ ମଣ୍ଡପର ପୂଜା ସରିଲା ଖଞ୍ଜଣି ବାଦ୍ୟ ହେବା।
ଭୀମବଜାରରୁ 200 ଟଙ୍କା ପ୍ରଦାନ କରିଛନ୍ତି।
और ଏତିକି ଅନୁରୋଧ ଯେ ସବେ ଶାନ୍ତି ଶୃଙ୍ଖଳା ରକ୍ଷା କରିବେ।
ପ୍ରଭୁ ଶ୍ରୀ ଜଗନ୍ନାଥ ତାଙ୍କୁ ଏବଂ ତାଙ୍କ ପରିବାରର କଲ୍ୟାଣ। ମନ୍ଦିର ସାମ୍ନାରେ ବିଡ଼ା ରଖନ୍ତୁ ନାହିଁ। କରନ୍ତୁ, ଆଶୀର୍ବାଦ କରନ୍ତୁ। ଜୟ ଜଗନ୍ନାଥ। ଭକ୍ତମାନଙ୍କ ବିଶେଷ ଅନୁରୋଧ, ମନ୍ଦିର ସାମ୍ନାରେ ବିଡ଼ା ରଖନ୍ତୁ ନାହିଁ। ଦର୍ଶନ କରିସାରିଲା ପରେ ଆପଣ ଅନ୍ୟତ୍ର ଦର୍ଶନ କରିବେ। ସମସ୍ତ ଭକ୍ତମାନଙ୍କୁ ବିଶେଷ ଅନୁରୋଧ, ସେମାନେ ମଣ୍ଡପକୁ ନ କରି ଭୋଜନ କରିବେ। ମହାପ୍ରଭୁଙ୍କ ପ୍ରସାଦ ହାଇସ୍କୁଲ ପଛପଟେ ଦିଆଯାଉଛି। ଆପଣ ସେବନ କରି ପ୍ରଭୁଙ୍କ ପ୍ରସାଦ ସେବନ କରି ଭଗବାନଙ୍କର କୃପା ଲାଭ କରନ୍ତୁ। ଜୟ ଜଗନ୍ନାଥ। ଆନନ୍ଦ ପ୍ରଧାନ 200 ଟଙ୍କା ପ୍ରଦାନ କରିଛନ୍ତି। ପ୍ରଭୁ ଶ୍ରୀ ଜଗନ୍ନାଥ ତାଙ୍କର ଅନେକ ଆଶୀର୍ବାଦ କରନ୍ତୁ। ଜୟ ଜଗନ୍ନାଥ। ହିତେଶ ନାୟକ ପରିବାରରୁ 100 ଟଙ୍କା ପ୍ରଦାନ କରିଛନ୍ତି। ସୁଶୀଲ ସାହୁ ଚିଲିକାରୁ 100 ଟଙ୍କା ପ୍ରଦାନ କରିଛନ୍ତି। ବାବୁଲାଲ ସାହୁ ଆଶୀର୍ବାଦ କରନ୍ତୁ, କଲ୍ୟାଣ କରନ୍ତୁ। ଜୟ ଜଗନ୍ନାଥ। ମିଥିଲେଶ ଜେନା କନ୍ୟାରୁ କଲ୍ୟାଣ କରନ୍ତୁ, ଆଶୀର୍ବାଦ କରନ୍ତୁ। ଜୟ ଜଗନ୍ନାଥ। ମହାପ୍ରଭୁଙ୍କର ପ୍ରତିଷ୍ଠା ଆପଣମାନେ ଆପଣମାନଙ୍କ ସହଯୋଗ ରାଶି ପ୍ରଦାନ କରି ଭଗବାନଙ୍କ କୃପା ଲାଭ କରନ୍ତୁ। ଜୟ ଜଗନ୍ନାଥ। ପ୍ରଥମ ଦୟାକରି ସେମାନେ ଆପଣଙ୍କର ପ୍ରତି ପ୍ରଭୁ ଜଗନ୍ନାଥ ତାଙ୍କୁ ଅନେକ ଆଶୀର୍ବାଦ କରନ୍ତୁ। ପ୍ରକୃତି ମାତା କଲ୍ୟାଣ କରନ୍ତୁ। ଜୟ ଜଗନ୍ନାଥ।
ଚାଲ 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 ଚାଲ।
ଆଉ ଇଆଡ଼େ ଜଣେ ଭାଇ ଅଛନ୍ ଯେ କି ଭଲେଣ୍ଟିୟର ଦାୟିତ୍ୱ ତୁଲଉଛନ୍।
ଜୟ ଜଗନ୍ନାଥ। ଯେନ୍ ଆଶା ବିଶ୍ୱାସ ଆଉ ଯେନ୍ ଦୀର୍ଘ ଦିନ ଯେନ୍ ଅପେକ୍ଷାଟା ଥିଲା, ତାର ଆଜି ଅନ୍ତ ଘଟିଛି। ଆଉ ଦୀର୍ଘ 12 ବର୍ଷ ଧରିକରି ଆମର କନଗାଁ ଗ୍ରାମବାସୀ ଯେନ୍ ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା ଲାଗି ଆଜି ଅପେକ୍ଷା କରିଥିଲେ, ସେଟା ଆଜି ପୂରଣ ହେଇଛି। କନଗାଁବାସୀ ତରଫରୁ ଆଉ ସମସ୍ତଙ୍କୁ ଆମର ପଞ୍ଚାୟତ ତରଫରୁ ସମସ୍ତ ଦର୍ଶକ ବନ୍ଧୁଙ୍କୁ ଧନ୍ୟବାଦ, ଅଶେଷ ଧନ୍ୟବାଦ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଏବଂ ଏହି ବ୍ୟବସ୍ଥାକୁ ଉପଭୋଗ କରନ୍ତୁ। ଜୟ ଜଗନ୍ନାଥ।
ଆପଣ ଏ କେନୁ ଦେଖିଛନ୍? ସୋହେଲାରୁ ଦେଖିଛନ୍। ଆଉ କେନ୍ତା ଲାଗୁଛେ ଯାତ୍ରା?
ଯାତ୍ରାକୁ ଆସି ଏହି ସବୁ ସାଂସ୍କୃତିକ
ଆଉ ଜଣେ ଆଜ୍ଞା ଆସିଛନ୍। ଆପଣ କେନୁ ଆଇଛନ୍ ଆଜ୍ଞା? କେନ୍ତା ଲାଗୁଛେ ଯାତ୍ରା?
ବହୁତ ବଢ଼ିଆ ଲାଗୁଛି। ଆଉ ଏଇଟା ଜଗନ୍ନାଥ ମନ୍ଦିର ଆସିଥିଲୁ, ଆଉ ଏଇଟା ଦର୍ଶନ କରିକି ବୁଲିଲୁ ସବୁଆଡ଼େ ବୁଲିଲୁ। ଆଉ ମୀନା ବଜାର ବି ଲାଗିছে, ବହୁତ ବଢ଼ିଆ ଲାଗୁଛେ। ବହୁତ ଲୋକ ଜମିଛନ୍ ପୁରା, ବହୁତ ଖୁସି ଲାଗୁଛି, ବହୁତ ଏନ୍ଜୟ କରୁଛୁ।
ଆମେ ସୋହେଲାନୁ ଆଇଛୁ, ଆମେ ରାଧେ ରାଧେ ପାର୍ଟି। ଆମେ ସୋହେଲାନୁ ଆଇଛୁ, ଭଲ ଲାଗୁଛେ, ଆମ ଭକ୍ତମାନେ ସବୁ ଆଇଛୁ।
ରାସ୍ତା କଡ଼ରେ ଗାଡ଼ି ମଟର ରଖନ୍ତୁ ନାହିଁ। ସମସ୍ତଙ୍କୁ ଜଣାଯାଉଛି, ରାସ୍ତା କଡ଼ରେ କେହି ଗାଡ଼ି ମଟର। ରମେଶ ବେହେରା ଗ୍ରୀନଜିଲରୁ 500 ଟଙ୍କା ପ୍ରଦାନ କରିଛନ୍ତି। ପ୍ରଭୁ ଶ୍ରୀ ତାଙ୍କୁ ଅନେକ ଆଶୀର୍ବାଦ କରନ୍ତୁ, ତାଙ୍କ ପରିବାରକୁ କଲ୍ୟାଣ କରନ୍ତୁ। ଜୟ ଜଗନ୍ନାଥ। ସାହେବ କେମ୍ପାଲିରୁ 200 ଟଙ୍କା ପ୍ରଦାନ କରିଛନ୍ତି। କଲ୍ୟାଣୀ ଶ୍ରୀ ଲିଙ୍ଗମାନିରୁ 200 ଟଙ୍କା ପ୍ରଦାନ କରିଛନ୍ତି। ସୁରୁଚି ବାରି ବୁଢ଼ାମାଲରୁ 100।
ଏଇ ସାଇଡ୍ରେ ଏଇଟା ନାମଯଜ୍ଞ ଚାଲିଛେ। ଆଉ ଏଇ ସାଇଡ୍ରେ ଏଇଟା ନାଟକ ପେଣ୍ଡାଲ। ଏଇଟା କେନ୍ କେନ୍ ନାଟକ ହଉଛି ଏଇଟା?
ରାଇସଲ ପଦର ଅଛେ।
ରାଇସଲ ପଦର। କେନ୍ ଆଡ଼େ ଅଛି ଏଇଟା? ଗ୍ୟାସଲେଟ୍ ପାଖେ। ଆଜ୍ଞା। ଇହାଦେ ଚାଲୁନ୍ ଯିମା ମୀନା ବଜାର ଆଡ଼କେ।
ଭାଇମାନେ, ଗାଡ଼ି ମଟର ଗୁଡ଼ିକ ଗାଁ ଭିତରକୁ ଆଣନ୍ତୁ ନାହିଁ। ଗାଡ଼ି ମଟର ଷ୍ଟାଣ୍ଡ ବାଲେ ଷ୍ଟାଣ୍ଡରେ ରଖନ୍ତୁ। ଷ୍ଟାଣ୍ଡରେ ରଖିକିରି ଗାଁ ଭିତରକୁ ଗାଡ଼ି ମଟର ଆସିବା ଦ୍ୱାରା ବହୁତ ଭିଡ଼ ହେଉଛି, ବହୁତ ଅସୁବିଧା ହେଉଛି। ଦୟାକରି ଆପଣମାନଙ୍କୁ ଅନୁରୋଧ କରାହେଉଛି, ଗାଡ଼ି ମଟର ଗୁଡ଼ିକ ଗାଁ ଭିତରକୁ ଆଣନ୍ତୁ ନାହିଁ, ବାହାରେ ରଖନ୍ତୁ।
ଇହାଦେ ଚାଲୁନ୍ ଯିମା ଅନ୍ନଭୋଗ ଆଡ଼େ। ଇଆଡ଼େ ଅନ୍ନପ୍ରସାଦ ଚାଲିଛେ ଏଇଟା। ଆଉ ଇଆଡ଼େ ହାତ ହୁତା ଧୋଇବାର ବ୍ୟବସ୍ଥା ଅଛି।
की आरती जो कोई नर गावे। स्वामी। ରମାପତି ଭାର୍ଗବୀପତି ତ୍ରାହି ମାଂ ଭବସାଗର, ତ୍ରାହି ମାଂ ଭବସାଗର।
ଆଉ ଭଞ୍ଜା ଆଶିଷ, ତମର କେନୁ ଏଇଟା ଆଇଛ? ଗରଭନାନୁ ଆଇଛ ସବେ?
ରୂପ ଭାସ୍କର ସିନ୍ଧୁ ନିଶାକର।